କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉଷୁମା ପଞ୍ଚାୟତ ରଘୁନାଥ ନଗର ଗ୍ରାମରେ କେଉଁ ପ୍ରାଚୀନ କାଳରୁ ପୂଜା ପାଇ ଆସୁଛନ୍ତି ରାଧାକୃଷ୍ଣ, ଲଳିତା, ବିଶାଖା, ଯାହା ବିନୋଦ ବିହାରୀ ନାମରେ ସର୍ବବିଦିତ। ଶ୍ରଦ୍ଧାଳୁମାନଙ୍କ ଦୁଃଖ ଅପହରଣ କରି ସୁଖ, ଶାନ୍ତି, ସମୃଦ୍ଧି ପ୍ରଦାନ କରିଥିବାରୁ ନାମ ତାଙ୍କ ବିନୋଦ ବିହାରୀ। ପ୍ରଭୁ ବିନୋଦ ବିହାରୀଙ୍କ ଆବିର୍ଭାବକୁ ନେଇ ବହୁ କିମ୍ବଦନ୍ତୀକୁ ପ୍ରକାଶ କରିଛନ୍ତି ଶ୍ରଦ୍ଧାଳୁ। ଅନୁଭବୀର ଅନୁଭବରେ ଠାକୁର ବିନୋଦ ବିହାରୀ।
ଆଜ୍ଞା।
ଆପଣ ତ ଠାକୁରଙ୍କ ପାଖରେ ସବୁବେଳେ ଅଛନ୍ତି, ଆପଣ ଠାକୁରଙ୍କୁ ନେଇ କ'ଣ ଅନୁଭବ କରିଛନ୍ତି, କ'ଣ କହିବେ?
ବିନୋଦ ବିହାରୀ ମନ୍ଦିର ଆମ ମାହାଙ୍ଗାର ଗୋଟିଏ ସ୍ୱତନ୍ତ୍ର ଐତିହ୍ୟ ପୀଠ। ଇଏ ପୀଠ ପ୍ରାୟତଃ ଚୈତନ୍ୟ ଦେବ ଆସିଲା ବେଳ ସମୟ, ଯେତେବେଳେ 1650 ଖ୍ରୀଷ୍ଟାବ୍ଦ, 1650 ଯେତେବେଳେ ଚୈତନ୍ୟ ଦେବ ଆସି ଓଡ଼ିଶା ଭ୍ରମଣ କରିକି ପୁରୀ ଗଲେ, ସେତିକିବେଳେ ତାଙ୍କଠୁ କିଛି ମାନେ ସାଧୁସନ୍ଥ ଉତ୍ପନ୍ନ କରିକି ସିଏ ଗଲେ। ତା ଭିତରେ କୁଞ୍ଜ ବିହାରୀ ଦାସ ଜଣେ ହରିଭକ୍ତି ଲୋକ ଜୁଟିଥିଲେ। ସିଏ କିଏ କୁଞ୍ଜ ବିହାରୀ ଦାସ ନା, ସେମାନେ ବଙ୍ଗଳାଦେଶରୁ ଆସିଥିଲେ। ବଙ୍ଗଳାଦେଶରୁ ଆସି ସେମାନେ ଏ ଯେଉଁ କଟକର ନବାବଙ୍କ ପାଖରେ ସେ ଥିଲେ ମୋହରି। ତେଣୁ କଟକର ସେଠି ମୋହରି ଥିଲେ, କିନ୍ତୁ ସିଏ ଭାରି କୃଷ୍ଣ ଭକ୍ତି ଥିଲା ତାଙ୍କର। ସେ ଯେଉଁ କୃଷ୍ଣ ଭକ୍ତ ଯେହେତୁ ସେ ଥିଲେ, ସବୁବେଳେ କୃଷ୍ଣ ପ୍ରୀତିରେ ସେ ନିଜକୁ ନିମଗ୍ନ ରଖୁଥିଲେ। ତେଣୁ ସେ ଭାବୁଥିଲେ ମୁଁ କେମିତି ଗୋଟେ ଠାକୁରଙ୍କୁ ପ୍ରତିଷ୍ଠା କରିବି। ଏ ଷୋଡ଼ଶ ଶତାବ୍ଦୀ କଥା ମୁଁ କହୁଛି। ସେତିକି ବେଳେ କ'ଣ କଲେ ନା, ସିଏ ଚିନ୍ତା ସବୁବେଳେ ମନରେ କରୁଛନ୍ତି ଏବଂ ଚୈତନ୍ୟ ଦେବଙ୍କ ଶରଣାଗତ ଅଛନ୍ତି। ତା ଭିତରେ ଦିନେ ତାଙ୍କ ନାଁ ହେଉଛି କୁଞ୍ଜ ବିହାରୀ ଦାସ ସେନ। ତାଙ୍କ ବାପା ଦାମୋଦର ଦାସ, ସେ ଆସିଥିଲେ ବଙ୍ଗଦେଶରୁ, ଆସିକିରି ଏଠି ରହିଥିଲେ। ଏଠି ରଘୁନାଥ ନଗରରେ ଜାଗା କିଣିଲେ। ଜାଗା କିଣି ନବାବଙ୍କର ସେ ମୋହର ଥିଲେ, ତେଣୁ ତାଙ୍କୁ ଏଠି ସବୁ ଯାକ ମିଳିଗଲା। ଯାହା ସେ ଶାନ୍ତିରେ ଏଠି ରହିଥିଲେ ରଘୁନାଥ ନଗରରେ। ଏଇ ରଘୁନାଥ ନଗରରେ ରହିଲା ବେଳେ ସେ ସବୁ ଯେହେତୁ କୃଷ୍ଣ ଭକ୍ତ ତାଙ୍କ, ତେଣୁ ସବୁବେଳେ କୃଷ୍ଣଙ୍କ ଭାବନା ତାଙ୍କ ମନ ଭିତରେ ଆସିଲା। ପ୍ରଥମେ ସେ ଚୈତନ୍ୟ ଦେବ ଯେତେବେଳେ ଓଡ଼ିଶା ଆସିଥିଲେ, ତାଙ୍କର ପ୍ରତିମୂର୍ତ୍ତି ରଖି ସେ ତାକୁ କ'ଣ କଲେ, ପୂଜା କରୁଥିଲେ। ଏବଂ ଚୈତନ୍ୟ ମଧ୍ୟ ତାଙ୍କୁ କହିଥିଲେ ଯେ ହଁ, ତୁମେ କୃଷ୍ଣମୂର୍ତ୍ତି ନିଶ୍ଚୟ ପାଇବ, ବ୍ୟସ୍ତ ହୁଅ ନା, ଠାକୁରଙ୍କୁ ଭକ୍ତିରେ ଡାକ। ଏହି ସମୟରେ କ'ଣ ହେଇଛି ନା, ଦିନେ ରାତିରେ ଶୋଇଛନ୍ତି କୁଞ୍ଜବିହାରୀ ଦାସ ସେନ, ହଠାତ୍ ତାଙ୍କୁ କୃଷ୍ଣ ମୂର୍ତ୍ତିର ଆବିର୍ଭାବ ବିଷୟରେ କିଛି ବାଣୀ ଆସିଲା ଯେ ତୁ ବ୍ୟସ୍ତ ହୁଅ ନା, ଆଉ ଯାଜପୁରର ଦଶାଶ୍ୱମେଧ ଘାଟର ଆଉ ବୈତରଣୀ ନଦୀରେ ଶିଳା ଅଛି, ତୁମେ ଯାଇକି ସେଠୁ ଆଣ। ସେଠୁ ଶିଳା ମଣିଶିଳା ତାକୁ କୁହାଯାଏ, ସେ ଶିଳା ନାଁ ମଣିଶିଳା। ସେ ମଣିଶିଳାକୁ ସେଠୁ ନେଇକି ଆଇଲା। ସେ ହଁ କହିଲୁ। ତାପରେ ସେମାନେ ଗଲେ, ଯାଇକିରି ଯାଜପୁରରେ ଦଶାଶ୍ୱମେଧ ଘାଟରେ 2-3 ଦିନ ଧରି ରହିଲେ। 3 ଦିନ ଯାକ ପାଣିରେ ବୁଡ଼ିଲେ, ଖୋଜିଲେ, ପାଇଲେନି। ପୁଣି ରାତିରେ ଶୋଇକିରି ସେଠି ଚିନ୍ତା କଲା ପରେ ମଣିଶିଳା ମିଳିଲା। ମଣିଶିଳାକୁ ଧରି ସେଠୁ ଆସିକି ଏଠି ରଘୁନାଥ ନଗରରେ ପ୍ରତିଷ୍ଠା ଆରମ୍ଭ କରିଦେଲେ। ସେ ଯେଉଁ ବିନୋଦ ବିହାରୀ ପ୍ରତିଷ୍ଠା ହେଲା, ତାଙ୍କ ପାଇଁ ସିଏ ମଧ୍ୟ ଯେହେତୁ ନବାବଙ୍କ ପାଖରେ ଥିଲେ, ତେଣୁ ତାଙ୍କ ପାଇଁ କ'ଣ କଲେ ନା, ସବୁ ଜମି ଜମା ଖଞ୍ଜା କରିଥିଲେ। 36 ପାଟକ ମଧ୍ୟ ଏଠି ରଖିଥିଲେ। ଏଠି ଗୋଟେ ଚାପ ଠାକୁରଙ୍କର ବିଭିନ୍ନ ପର୍ବପର୍ବାଣୀ ଅଛି ବିନୋଦ ବିହାରୀଙ୍କର। ଏଇଟା ହେଉଛି ବିନୋଦ ବିହାରୀଙ୍କର ଉତ୍ପତ୍ତି କଥା। ଏଇଟା 1650 ଖ୍ରୀଷ୍ଟାବ୍ଦରେ ହେଇଥିଲା ବୋଲି ଆଶା ଆମର, କିନ୍ତୁ ସେଇ ସମୟର ଚୈତନ୍ୟ ଦେବଙ୍କ ସମୟର ମନ୍ଦିର ନା, ଆଜି ନିହାତି 450 ବର୍ଷ ତଳର ନିଶ୍ଚିତ। କିନ୍ତୁ ଏଇ ସମୟରେ କ'ଣ ହେଇଛି ନା, ସେ ଯେତେବେଳେ ଯେଉଁ ସବୁ ଜାଗା ବାଡ଼ି ନେଇକରି ନବାବଙ୍କର ଲୋକ ଥିଲେ, ସବୁ 36 ପାଟକ ରଖି ଠାକୁରଙ୍କ ସେବା ମାନେ ମନ୍ଦିର ବିଗ୍ରହ ପ୍ରତିଷ୍ଠା କଲେ। ସେ ବିଗ୍ରହ ପ୍ରତିଷ୍ଠା କେଉଁ ଆସି କଲା, କିଏ କଲା, ସେ କଥାରେ କିଛି ଆମେ ଅନ୍ତମନୁ। ତାକୁ ଗୋଟେ ଅଛି ଆମର ବିନୋଦ ମଙ୍ଗଳ ଗ୍ରନ୍ଥ, ସେ ତା କୃପାଳ ଦାସ ସେନ ବୋଲି ଜଣେ ଲୋକ ଥିଲେ, ସିଏ ବିନୋଦ ମଙ୍ଗଳ ବୋଲି ଗୋଟେ ଗ୍ରନ୍ଥ ବଙ୍ଗଳାରେ ଲେଖିଥିଲେ। ଏବଂ ତାକୁ ଆମର ଶୀତଳ ଚନ୍ଦ୍ର ସେନଗୁପ୍ତ ଏଇଠି ଜଣେ ବୁଢ଼ା ଥିଲେ 1950 ମସିହାରେ, ସିଏ ତାକୁ କ'ଣ କରିଥିଲେ, 51 ମସିହା, 1991 ମସିହା, 51 ମସିହାରେ ସିଏ କ'ଣ କଲେ, ତାକୁ ଓଡ଼ିଆରେ ବ୍ୟାଖ୍ୟା କରିଥିଲେ। ସେ ଓଡ଼ିଆ ବ୍ୟାଖ୍ୟାରୁ ଆମେ ଯାହା ଜାଣୁଛୁ, ଠାକୁରଙ୍କର ଉତ୍ପତ୍ତି 400 ବର୍ଷ ପାଖାପାଖି, 400 ବର୍ଷରୁ କମ୍ ହେବ ନାହିଁ।
ପ୍ରତ୍ୟେକ ଦିନ ପ୍ରାତରୁ ରାତି ପର୍ଯ୍ୟନ୍ତ ପ୍ରଭୁଙ୍କର ସମସ୍ତ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଏ। 12 ମାସରେ ବିନୋଦ ବିହାରୀଙ୍କ ପୀଠରେ ବିଭିନ୍ନ ପର୍ବ ପାଳିତ ହେଉଥିଲା ବେଳେ ଗହ୍ମା ଝୁଲଣ, ଜନ୍ମାଷ୍ଟମୀ, ଦୋଳ ଉତ୍ସବ ଓ ବୈଶାଖର ଚନ୍ଦନ ଯାତ୍ରା ମହାସମାରୋହରେ ପାଳିତ ହୁଏ। ପ୍ରଭୁଙ୍କର ମୁଖ୍ୟ ପର୍ବ କ'ଣ ଅଛି?
ଦୋଳ।
ଦୋଳ ମୁଖ୍ୟ ପର୍ବ। ଦୋଳରେ କ'ଣ କରାଯାଏ?
ଦୋଳ ଚାଚିରି 32ଟା 32 ଗଉଡ଼ ବେହେରା କାନ୍ଧାନ୍ତି, ଠାକୁରଙ୍କୁ ବୁଲେଇକି ଖାଆନ୍ତି। ଆଉ
ପ୍ରତି ଗାଁରେ ଭୋଗ ଖାଆନ୍ତି?
ଏଇ ଗାଁଟି ଆମର ମାହାଙ୍ଗା ବିରଜା ବାବୁ ଦାଣ୍ଡ ଲଗେଇ ଖାଆନ୍ତି।
କୋଉ ମେଲଣକୁ ପ୍ରଭୁ ବିଜେ କରନ୍ତି?
ନା, ମେଲଣ ନୁହଁ, ଆମର ଏଇଠି ମେଲଣ ହୁଏ। ଲୋକ ତ ଜୋର ହୁଅନ୍ତି। ଆଉ ବିନୋଦିଆରୀ ଚାଚିରି କହିନି, କୁମୁଡ଼ ବିନୋଦିଆରୀ ଚାଚିରି ସଦେଇ ଶରଣ ପାଚିରି, କୁମୁଡ଼ା ହାଟ ବରଗଛ, ଜରିଆ ନଈ ମାଛ, ଜରିଆ ନଈ ମାଛ ସାଙ୍ଗରେ ମାଛ ନାହିଁ।
ପ୍ରଭୁଙ୍କର ଦୋଳ ବ୍ୟତୀତ?
ଦୋଳ ହୁଏ, ଚନ୍ଦନ ଯାତ୍ରା ହୁଏ।
ଜନ୍ମାଷ୍ଟମୀ। ବୈଶାଖ।
ଅକ୍ଷୟ ତୃତୀୟାଠୁ ଯାଇ ଶାଳଗ୍ରାମ ଛୁଅନ୍ତି। ତୃତୀୟା ତିଥିରୁ ଆରମ୍ଭ ଚନ୍ଦନ ଯାତ୍ରା ହୁଏ। ଆଉ ଝୁଲଣ ବି ଏଇ ତୃତୀୟାରୁ ଆରମ୍ଭ ହୁଏ, ଗହ୍ମା ପୂର୍ଣ୍ଣମୀରେ ଶେଷ ହୁଏ।
ପ୍ରଭୁଙ୍କର ପୀଠରେ ରୀତିନୀତି କେମିତି ସମାପନ କରାଯାଏ?
ଆଜ୍ଞା। ନୀତି ସକାଳ ମଙ୍ଗଳ ଆଳତି ହୁଏ 7ଟାରେ, 9ଟାରେ ଜଳପାନ ହୁଏ, 12ଟାରେ ନୀତି ହୁଏ। ଆଉ ଏଇ 4ଟା ବେଳେ ତ 5ଟା ବେଳେ ମନ୍ଦିର ଖୋଲା ହୁଏ ଆଉ ଜଳପାନ ହୁଏ, ଆଉ ସନ୍ଧ୍ୟା ଆଳତି ହୁଏ, ନୀତିରେ ଅନ୍ନନୀତି ହୁଏ। ଆଉ ରାତିରେ ଅନ୍ନନୀତି।
ରାତିରେ ଅନ୍ନନୀତି ହୁଏ।
ପ୍ରତ୍ୟେକ ଦିନ?
ପ୍ରତ୍ୟେକ ଦିନ।
ଅନୁଭବୀର ଅନୁଭବରେ ଠାକୁର ବିନୋଦ ବିହାରୀ। ଭକ୍ତି ଓ ଶ୍ରଦ୍ଧାର ସହ ଯିଏ ଡାକିଛି, ପ୍ରଭୁ ବିନୋଦ ବିହାରୀ ତାର ମନସ୍କାମନା ପୂର୍ଣ୍ଣ କରିଛନ୍ତି ବୋଲି ଭାବବିହ୍ୱଳ ହୋଇ ଉଠି ପ୍ରକାଶ କରିଥିଲେ ଶ୍ରଦ୍ଧାଳୁ। ଏଇ ପାଖରେ ଘର?
ହଁ, ଏଇ ମାହାଙ୍ଗାରେ ଆମ ଘର।
ଆପଣ ପ୍ରତ୍ୟେକ ଦିନ ମନ୍ଦିରକୁ ଆସନ୍ତି?
ପ୍ରତ୍ୟେକ ଦିନ ତ ଆସିପାରେ ନା, ବାଟ ଟିକେ ଦୂର। ପ୍ରାୟ ରବିବାରଠାରୁ ମୁଁ ଆସେ।
କିନ୍ତୁ ଆପଣଙ୍କ ପାଖରେ ଠାକୁର ରହିଛନ୍ତି?
ସବୁବେଳ ପାଇଁ।
ଆପଣଙ୍କର ସେମିତି କିଛି ଅନୁଭୂତି ଅଛି କି ଠାକୁରଙ୍କୁ ପାଇବାର?
ବହୁତ ଅନୁଭୂତି ଅଛି, ଯାହାକି ମୁଁ କହିବି ପାରିବିନି। ସେ ସବୁବେଳେ ରହିଛନ୍ତି, ରହିବେ, ରହିଥିବେ ବି ମୋ ପାଖରେ। ତାଙ୍କରି ପାଇଁ ମୁଁ ଆଜି ଏଇଠି ଆସି ପହଞ୍ଚିଛି, ତାଙ୍କ ଦୟାରୁ। ସିଏ ନ ଚାହିଁଲେ କିଛି ହେଇପାରିବନି। ସିଏ ମୋ ପାଖରେ ସବୁବେଳେ ରହିଛନ୍ତି, ରହିଥିବେ, ମରିବା ଯାଙ୍କେ ବି ମୋର ମୁଁ ତାଙ୍କୁ ହିଁ ଭଜୁଥିବି।
ଆପଣଙ୍କ ନାଁଟା କ'ଣ କୁହନ୍ତୁ? ଆପଣ ଏଇ ଗାଁରେ ଘର?
ଆଜ୍ଞା, ଶାଶୁ।
ଆପଣ ପ୍ରତ୍ୟେକ ଦିନ ଏଇ ପ୍ରଭୁ ଆପଣ କ'ଣ ଅନୁଭବ କରିଛନ୍ତି ଠାକୁରଙ୍କୁ?
ଆସେ। ଅନୁଭବ ମାନେ କିଛି ନୁହେଁ, ସେ ଠାକୁର ଯେମିତି ମୋତେ କହିଛନ୍ତି ଏଠିକି ଆସେ, ମୋ ପାଖକୁ ଆସେ, ମୋତେ ସେ ନିଜେ ଡାକିଛନ୍ତି। ସେଥିପାଇଁ 10 ବର୍ଷ ମ୍ୟାରେଜ୍ ଭିତରେ ମୁଁ ଏଇ 2 ବର୍ଷ ହେବ ଠାକୁରଙ୍କ ପାଖକୁ ଆସୁଛି ପ୍ରତିଦିନ।
ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆସନ୍ତି?
ପ୍ରତିଦିନ ଆସୁଛି।
ଆପଣ ସେମିତି କ'ଣ ପାଇଛନ୍ତି ଠାକୁରଙ୍କ ପାଖରୁ?
ପାଇଛି। ଠାକୁର ଦୋଳ ବିମାନରେ ଆସନ୍ତି, ମାନେ ଗାଁ ଗାଁ ବୁଲି ଭୋଗ ଖାଆନ୍ତି, ଆମ ପିଣ୍ଡିରେ ବି ବସନ୍ତି। ସେଇ ଟାଇମ୍ରେ ହିଁ ସେ ମୋତେ କିଛି କହିଛନ୍ତି ଆସିବା ପାଇଁ।
ପ୍ରତ୍ୟେକ ଦିନ ବିନୋଦ ବିହାରୀଙ୍କ ପୀଠରେ ଗହଳି ପରିଲକ୍ଷିତ ହେଉଥିଲା ବେଳେ ପ୍ରଭୁଙ୍କ ଇଚ୍ଛାରେ ଆମେ ପରିଚାଳିତ, ତାଙ୍କ କରୁଣା ବାରିଧି ଲାଭ କରି ଆମେ ଧନ୍ୟ ହୋଇପାରିଛୁ ବୋଲି ଶ୍ରଦ୍ଧାଳୁ ପ୍ରକାଶ କରିଛନ୍ତି। ଆପଣଙ୍କ ନାଁଟା କ'ଣ କୁହନ୍ତୁ? ଗୋଟେ ବଡ଼ ପାଟିରେ କୁହନ୍ତୁ। ଆପଣ ପ୍ରତ୍ୟେକ ଦିନ ମନ୍ଦିରକୁ ଆସୁଛନ୍ତି? ବିନୋଦ ବିହାରୀଙ୍କୁ ନେଇ ଆପଣ କ'ଣ କହିବେ? ପ୍ରଭୁଙ୍କର କ'ଣ ମହିମା କହିବେ?
ଠାକୁରଙ୍କର ପୂର୍ବରୁ ବହୁତ ବିଶ୍ୱାସ ଲୋକଙ୍କର ସମସ୍ତଙ୍କର। ଆଉ ଆମେ ସେ ବିଶ୍ୱାସ ମାନେ ଆଧ୍ୟାତ୍ମିକ ଯେଉଁଠି ଆମେ ଲୋକ, ଓଡ଼ିଆ ଏ ଲୋକ, ଆମ ଧର୍ମ ସଂସ୍କୃତି, ଆମେ ଠାକୁରଙ୍କର ବିଶ୍ୱାସ ରଖିବା ନିଶ୍ଚିନ୍ତ। ଆଉ ଏ ଠାକୁରଙ୍କର ମାହାତ୍ମ୍ୟଟା ଅଲଗା। ଅନ୍ୟ ଇଏ ଆମେ ଯାହା ଶୁଣିଛୁ, ଆମ ଜେଜେ ହେରିକା ବି କହୁଥିଲେ କି ଠାକୁରଙ୍କୁ ଯାହା ମାଗିବେ ସେ ପୁରା କରିବେ।
ଆପଣ ସେମିତି କିଛି ପାଇଛନ୍ତି ଠାକୁରଙ୍କ ଠାରୁ?
ଆଉ ସେମିତି ଠାକୁର ତ ଆମେ ମାନେ ପଦେ ମାନେ କଥା କହୁଛୁ ବି ସେ ଠାକୁରଙ୍କର ଇଏ ପାଇବୁ କ'ଣ ଆଉ।
ପାଖାପାଖି କେତେ ବର୍ଷ ଗଲାଣି ଆପଣ ଆସୁଛନ୍ତି ଏଠିକି?
ଏଇ ରିସେଣ୍ଟ ଏବେ ଆସୁଛି 6 ମାସ ହବ।
ଡେଲି ସନ୍ଧ୍ୟାରେ ଆସୁଛନ୍ତି?
ସେଇଟା ମୁଁ ମୋ ବିଶ୍ୱାସ ଠାକୁରଙ୍କଟା ଏ ନାହିଁ କି ମୋର ଆଗ୍ରହ ହେଲା ମୁଁ ଟିକେ ଯିବି। ଆମ ଘର ପାଖରେ ଯୋଉଠି ଆମ ସବୁ ମନ୍ଦିର ଆମେ ଯାଇପାରୁଛୁ, ଆଉ ଆମେ ସେଇ ବିଶ୍ୱାସରେ ଆସୁଛୁ। ସେମିତି କିଛି ପାଇବା ଆଶା କି ସେମିତି ଇଏ ନୁହଁ। ଠାକୁର ତ ଯାହା କରିବେ, ଯାହା ଦେବେ, ସେଇଟା ଠାକୁରଙ୍କର ଇଚ୍ଛା।
ବୟସ?
ବୟସ 81।
81। ଆଚ୍ଛା, 81 ବର୍ଷରେ ଆପଣ ପଦାର୍ପଣ କଲେଣି, ଠାକୁରଙ୍କ ପାଖକୁ ଆସୁଛନ୍ତି?
ଆଜ୍ଞା, 6 ବର୍ଷ ହେଲା ମରିଯାଇଥାନ୍ତି। ସେ ରଖିଛନ୍ତି। ସେ ଆସିକି ଦର୍ଶନ ନ କଲେ ମନ ଶାନ୍ତି ପାଏନି।
ଡେଲି ଆସୁଛନ୍ତି?
ଡେଲି।
ସକାଳ ସନ୍ଧ୍ୟା?
ନାଇଁ, ସକାଳ ବେଶୀ ଆସିପାରୁନି, ସନ୍ଧ୍ୟାବେଳେ ଆସିବି, ଟିକେ କୀର୍ତ୍ତନ କରି ଘଣ୍ଟ ବଜେଇକି।
ଦିନେ ନ ଆଇଲେ ମନ ଭଲ ଲାଗିବନି।
ପ୍ରଭୁଙ୍କର
ମୁଁ ଚାଲି ଯାଇଥାନ୍ତି।
ଆଚ୍ଛା।
ଏଇ ବଞ୍ଚେଇଲା ତୁଳସୀ ଚଢ଼େଇ ମୋ ନାଁରେ, ମୋ ଗୋତ୍ରରେ ସେସବୁ ମାନେ ସେ ତାର ମୋର ସାଙ୍ଗେ ସମ୍ପର୍କ।
ନାଁ କ'ଣ?
ଚକ୍ରଧର ମଲ୍ଲିକ।
ଏ ଘର ପାଖରେ?
ହଁ।
ଆପଣ ପ୍ରତ୍ୟେକ ଦିନ ପ୍ରଭୁ ବିନୋଦ ବିହାରୀଙ୍କ ପାଖକୁ ଆସନ୍ତି? ଆପଣ ଯେଉଁ ପ୍ରତ୍ୟେକ ଦିନ ବିନୋଦ ବିହାରୀଙ୍କ ପାଖକୁ ଆସିଛନ୍ତି, ଆପଣଙ୍କର କ'ଣ ଅନୁଭବ ଅଛି? ଆପଣ ଠାକୁରଙ୍କୁ ପାଇଛନ୍ତି?
ହଁ, ମୁଁ ମାନେ କେଉଁଟା କାର୍ଯ୍ୟରେ ଇଏ ଥିବି, ବ୍ୟସ୍ତରେ ହେଉନଥିବ, ମୁଁ ଠାକୁରଙ୍କୁ ଡାକିକି ଆସିବି, ପ୍ରଭୁ ମୋର କାର୍ଯ୍ୟ ସଫଳ।
ବଡ଼ ପାଟିରେ।
ପ୍ରକାଶଯୋଗ୍ୟ, ପ୍ରଭୁ ବିନୋଦ ବିହାରୀଙ୍କ ଚନ୍ଦନ ଉତ୍ସବ ରାଜ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଚନ୍ଦନ ସମୟରେ ପ୍ରଭୁ ଏକ ବିଶାଳ ପଟୁଆରରେ ବାହାରି ସୁସଜ୍ଜିତ ନୌକାରେ 26 ଏକର ପରିବେଷ୍ଟିତ ଦରିଆ ନଦୀରେ ଚାପ ଖେଳିଥାନ୍ତି।
ଅନେକ କିମ୍ବଦନ୍ତୀ ବହନ କରୁଥିବା ଦରିଆ ନଦୀ ତାର ଜଳସ୍ରୋତରେ ପ୍ରଭୁ ବିନୋଦ ବିହାରୀଙ୍କୁ ସୁସଜ୍ଜିତ ନୌକାରେ ବସାଇ ନୌକା ବିହାର କରି ଧନ୍ୟ ମଣୁଥିଲା ବେଳେ ଆଜି ଦରିଆ ନଦୀ କାନ୍ଦୁଛି। ବିଭିନ୍ନ ଗୁଳ୍ମରେ ଆଜି ତାର ଗର୍ଭ ପରିପୂର୍ଣ୍ଣ। ଦିନେ ଦରିଆ ନଦୀ ଅନ୍ୟକୁ ଆକର୍ଷିତ କରୁଥିଲା ବେଳେ ଆଜି ପ୍ରଶାସନିକ ସ୍ତରରେ ଖାମଖିଆଲି ମନୋଭାବ ପାଇଁ ଦରିଆ ନଦୀ ତାର ସୌନ୍ଦର୍ଯ୍ୟ ହରାଇ ବସିଛି।
ଯାହା ଆଗରୁ ଆମେ ମାନେ ଜନଶ୍ରୁତି ଶୁଣିଛୁ, ସେଠି କୁଆଡ଼େ ଆମର ଠାକୁରାଣୀଙ୍କର, ଠାକୁରଙ୍କର ତିନି ଠାକୁରାଣୀ ବର୍ତ୍ତମାନ ଅଛନ୍ତି, ଚାରି ଜଣ ଠାକୁରାଣୀ ଥିଲେ। ଦୁତିକା ବେଲି ଯିଏ ଥିଲେ, ସିଏ କୁଆଡ଼େ ନଈକି ଡେଇଁ ପଡ଼ିଥିଲେ। ବିଭିନ୍ନ ପ୍ରକାର ଅଛି। ଆଗ କାଳରେ ଆମ ବାପା ଯାହା କହନ୍ତି, ସେ ଜାଗାରେ ସବୁ ବାସନ କୁସନ ବାହାରୁଥିଲା। ଯାହାର ଦରକାର ସେ କାଗଜ ଖଣ୍ଡେ ଲେଖି ପକେଇଦେଲେ ସେଠୁ ବାସନ ଆସୁଥିଲା ଏବଂ ସେ ବାସନ ତା କାମ ସରିଲେ ତା ଟାଇମ୍ରେ ଫେରଉଥିଲା। କିନ୍ତୁ କାଳକ୍ରମେ ଲୋକ ଫେରେଇଲେନି କି କ'ଣ ହେଲା, ସେ ଗୋଟେ ବନିଗଲା। ବାପା ଅଜା ମାନେ କହନ୍ତି, ଆମେ ତ ଦେଖିନୁ କି ଆମେ ଅଙ୍ଗେ ନିଭେଇ ନାହୁଁ।
ଦରିଆ ନଦୀର ପୁନଃ ଉଦ୍ଧାର ପାଇଁ ମନ୍ଦିର ପରିଚାଳନା କମିଟି ପକ୍ଷରୁ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ମାହାଙ୍ଗା ବ୍ଲକ ଗସ୍ତ ସମୟରେ ଲିଖିତ ଭାବେ ଅବଗତ କରାଯାଇଛି।
ତାକୁ ନେଇ ଆପଣ କ'ଣ କହିବେ? ଦରିଆ ତ ବହୁତ ଅନୁଭୂତି ଅଛି, କିମ୍ବଦନ୍ତୀ, କିନ୍ତୁ ଏଭଳି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି।
ପଡ଼ିଛି। ଆମେ ଏବେ ବି ସେଇଟା ଲେଖିକିରି ଦେଇଛୁ। ଆପଣଙ୍କର ଯେଉଁ ଆସିଥିଲେ ଆମର 5ଟି ସଚିବ ଆଇଥିଲେ ମାହାଙ୍ଗା, ସେଇଟା ମାହାଙ୍ଗାରେ ଯାଉଛି ତ, ଆମ ରଘୁନାଥ ନଗରରେ ଯାଉନି ଜରିଆ ନଈଟା। ତେଣୁ ଜରିଟା ହେଉଛି 26 ଏକର। ସେ ଜରିଆ ହ୍ରଦଟା ହେଉଛି 26 ଏକର। ଚନ୍ଦନ ଚାପ ପାଇଁ ସେ କେବଳ ବ୍ୟବହୃତ ହେଉଥିଲା ଏବଂ ତାପରେ ସମସ୍ତଙ୍କୁ ଲେଖିକିରି ବାରମ୍ବାର ଦିଆଯାଇଛି।
ସରକାରଙ୍କୁ ଏ ବିଷୟରେ ଜଣା ହେଇଛି?
ସବୁବେଳେ ବାରମ୍ବାର ଜଣା ହେଇଛି। କିଛି ଦିନ ସଫା ହେଇଥିଲା, 5 ଥର ସଫା ହେଇଛି, ହେଇନାହିଁ ବୋଲିକିରି ନୁହଁ, ବହୁତ ଥର ସଫା ହେଇଛି। ତେଣୁ ସେ ସଫା ଜାଗାଟା ସଫା ହେଲେ କ'ଣ ହେବ, ଜଳ ପୁଣି ମାଡ଼ି ଯାଉଛି। ଆଉ ସେ ଯେଉଁ 26 ଏକର ଜାଗା, ଯେଉଁ ଜରିଆ ହ୍ରଦଟା ଅଛି, ସେଠି ଆମର ଯେଉଁ ଚାପ ଖେଳ ହେଉଛି, ସେ ଚାପ ଖେଳ ଭିତରେ କ'ଣ ହେଉଛି ନା, ଏଠି ପଙ୍କ ଭର୍ତ୍ତି ହେଇଯାଉଛି। ଇଏ ଯେଉଁ ତା ଦୁଇ ପାଖ ଏରିଆରେ ଲୋକମାନେ ରହିଲେ, ସେମାନଙ୍କର ଜଳାଭାବ ସୃଷ୍ଟି ହେଉଛି। କ'ଣ ନା ତାଙ୍କ ଟ୍ୟୁବୱେଲ୍ ବି ଚାଲୁନି। 50 ଫୁଟ ଖୋଳିଲେ ବି ପାଣି ପଡ଼ୁନି। 50, 60, 70 ଫୁଟ ଖୋଳା ହେଉଛି ଦୁଇ କର ନଈ, ଦୁଇ କରରେ ପାଣି ପଡ଼ିବନି। ତାର ଯେଉଁ ବାଲିଝର ଅଛି, ସେ ବାଲିଝର ଉପରେ ପଙ୍କଟା ସଫା ହେଇଗଲେ ଲୋକମାନେ ପାଣି ଭଲ ପାଆନ୍ତି।
5T ସଚିବ।
ଆଉ 5ଟି ସଚିବକୁ ଆମେ ଲିଖିତ ଆକାରରେ ଜଣେଇଛୁ।
ବିସ୍ମିତ ଜେନା ଓ ପ୍ରଦୀପ୍ତ ଶତପଥୀଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।